ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପିର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସୁଛି। 10ଟା 30ରେ ବୈଠକ ଆରମ୍ଭ ହେବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମେତ ବିଜେପିର ସମସ୍ତ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ ଏବଂ ଆଗାମୀ ଦିନର ରୋଡମ୍ୟାପ୍ ପ୍ରସ୍ତୁତ ହେବ। କେଉଁ କେଉଁ ପ୍ରସଙ୍ଗ ନେଇକି ବିଜେଡି ସରକାର ବିରୋଧରେ ଲଢ଼େଇ ହେବ, ସେ ବିଷୟରେ ଆଲୋଚନା ହେବ। ତା ସହିତ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଅଛି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। ଏବଂ ଯେଉଁ ଫୋକସ୍ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଚାଷୀ ସମସ୍ୟା, ସୀମା ବିବାଦ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମଧ୍ୟ ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଅଛନ୍ତି। ଗତକାଲି ପଦାଧିକାରୀ ବୈଠକ ଶେଷ ହୋଇଛି, ଆଜି କାର୍ଯ୍ୟକାରିଣୀ ବୈଠକ ହେବ। କ'ଣ ଫୋକସ୍ ରହିବ, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଇକି ଆଗାମୀ ଦିନରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେବେ?
ଦେଖନ୍ତୁ, ଆଜି ମୁଖ୍ୟତଃ ଆମେ ଗୋଟିଏ ଘଟଣା ହେଉଛି ଯେ ଭାରତ ସରକାର ଓଡ଼ିଶାକୁ ବ୍ୟାପକ ମାତ୍ରାରେ ଗରିବ କଲ୍ୟାଣରେ ଅର୍ଥ ପଠାଉଛନ୍ତି, କିନ୍ତୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ଯିଏ ବାଧକ ସାଜୁଛି। ଓଡ଼ିଶାର ବିକାଶ ପାଇଁ ଯେତିକି ପ୍ରାଧାନ୍ୟ କେନ୍ଦ୍ର ସରକାର ଦେଉଛନ୍ତି, ଓଡ଼ିଶାରେ ସରକାର ସେତିକି ପ୍ରାଧାନ୍ୟ ଦେଉନାହିଁ, ବିକାଶ ବାଧାପ୍ରାପ୍ତ ହେଉଛି। ତେଣୁ ସେ ବିଷୟଗୁଡ଼ିକୁ ନେଇକି ଯେଉଁ ସମ୍ବଳିତ ବିଷୟ, ଯେଉଁଥିରେ କେନ୍ଦ୍ର ସରକାର ବ୍ୟାପକ ଅର୍ଥ, ରାଜ୍ୟ ସରକାର ତାକୁ ବିନିଯୋଗ କରିପାରୁନାହାନ୍ତି, ଅବହେଳା କରୁଛନ୍ତି। ରେଲୱେ କୁହନ୍ତୁ, ରାସ୍ତା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ପାଇଖାନା କଥା କୁହନ୍ତୁ,
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କଥା ଉଠିବ।
ଭାବରେ ଏ କଥା ସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଏବଂ ଯେଉଁ ପ୍ରକାରର ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି, ଦୁଇ ଜଣ ମନ୍ତ୍ରୀଙ୍କର ସମ୍ପୃକ୍ତି, ଗୋଟିଏ ପଟରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତିକୁ ସରକାର ଘୋଡ଼ଉଛି, ଆଉ ଗୋଟିଏ ପଟରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତିକୁ ଘୋଡ଼ଉଛି। ମାହାଙ୍ଗାର କ୍ୱାଡରପୁଲ ମର୍ଡର, ଆପଣଙ୍କର ପରୀ ହତ୍ୟାକାଣ୍ଡ, ଏଇଭଳି ଭାବରେ ଅନେକ ଘଟଣା, ଝରାଫୁଲ ହେଉ, କଟାମୁଣ୍ଡ ହେଉ, ବିଭିନ୍ନ ପ୍ରକାର ଘଟଣାରେ ସରକାର ପୁରାପୁରି ଭାବରେ ଫେଲ୍ ହେଇଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ଯୋଗାଇ ଦେବା ପାଇଁ। ଏବଂ ବିଶେଷ ଭାବରେ ଗୋଟିଏ ସୀମା ବିବାଦ ଗୋଟିଏ ବଡ଼ ବିଷୟ, ଯାହାକୁ ନେଇକରି ଓଡ଼ିଶାର ପାଖାପାଖି 36ଟି ବର୍ଡରିଂ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ 14ଟି କୋଷ୍ଟାଲ ଆସେମ୍ବଲି କନଷ୍ଟିଚୁଏନ୍ସି, ୟା ଉପରେ ମଧ୍ୟ ବ୍ୟାପକ ମାତ୍ରାରେ ଆଲୋଚନା ହେବ। ଓଡ଼ିଶା ସରକାରଙ୍କ ଉଦାସୀନତା କାରଣରୁ ସେଠି ବିବାଦ ଲାଗି ରହିଛି, ଲୋକ ଅନ୍ୟ ରାଜ୍ୟ ମୁହାଁ ହେଉଛନ୍ତି, ଇଏ ମଧ୍ୟ ଗୋଟେ ମୁଖ୍ୟ ମୁଦ୍ଦା ରହିବ। ଏବଂ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ, ଯେଉଁ ପୌର ନିର୍ବାଚନକୁ ରାଜ୍ୟ ସରକାର କରିବା ପାଇଁ ଚାହୁଁନାହାନ୍ତି, ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ରହିବ। ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତା।
ଆଉ ଗୋଟେ କଥା କୁହାଯାଉଛି, ଯେଉଁ ସାଂଗଠନିକ ବ୍ୟବସ୍ଥା ଯାହା ଚାଲିଛି ବର୍ତ୍ତମାନ, ସେଥିରେ ମଧ୍ୟ ଜେପି ନଡ୍ଡା କିଛି ଟାସ୍କ ଦେଉଛନ୍ତି, ଯିଏ ବର୍ତ୍ତମାନ ପୁରନ୍ଦେଶ୍ୱରୀ ଆପଣ ପ୍ରଭାରୀ, ସେ ମଧ୍ୟ ଟାସ୍କ ଦେଉଛନ୍ତି। ସେସବୁ ଟାସ୍କକୁ କିଭଳି କାର୍ଯ୍ୟକାରୀ ହେବ, କେମିତି ସଂଗଠନକୁ ମଜବୁତ କରାଯାଏ, ତା ଉପରେ କ'ଣ ଖସଡ଼ା ପ୍ରସ୍ତୁତ ହେବ?
ଦେଖନ୍ତୁ, ତା ପାଇଁ ମଧ୍ୟ ଆମର କାର୍ଯ୍ୟକାରିଣୀରେ ଗୋଟିଏ ସେସନ୍ ରହିଛି, ଯେଉଁ ସେସନ୍ରେ ସଶକ୍ତ ବୁଥ୍ ଏବଂ ପନ୍ନା ପ୍ରମୁଖ, ଏଇ ଯେଉଁ ତିନୋଟି ବିଷୟ ଅଛି, ସେ ତିନୋଟି ବିଷୟ ନେଇକରି ଚର୍ଚ୍ଚା ହେବ, ଆଲୋଚନା ହେବ, କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଯିବ। ଆଜି ଯେଉଁ ଛାମୁଆ ନେତାମାନେ ବିଭିନ୍ନ ଜିଲ୍ଲାର ଏଠିକି ଆସୁଛନ୍ତି, ସେମାନେ ଜିଲ୍ଲାକୁ ଗଲା ପରେ ଜିଲ୍ଲାରେ ପୁଣି ତୃଣମୂଳ ସ୍ତରରେ କଥାକୁ କିଭଳି ଭାବରେ ପହଞ୍ଚାଇବେ, ତାର ଗୋଟେ ବିସ୍ତୃତ ରୋଡ଼ମ୍ୟାପ୍ ଆଜି ଭାରତୀୟ ଜନତା ପାର୍ଟି ଏଠି କରିବ। ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସର୍ବମାନ୍ୟ ନେତା ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ଆପଣଙ୍କର ସମୀର ମହାନ୍ତି, ଆମର ପ୍ରଭାରୀ ପୁରନ୍ଦେଶ୍ୱରୀଜୀ, ବିଜୟପାଲ ସିଂଜୀ, ଆମର ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ସମସ୍ତେ ଆଜି ରହିବେ। ରହିକିରି ଗୋଟିଏ ଲମ୍ବା ସମୟର ଚର୍ଚ୍ଚା ଆଲୋଚନା ଚାଲିବ, ଯେଉଁଥିରେ ଗୋଟେ ଆଗାମୀ 3 ମାସ ପାଇଁ ସର୍ବନିମ୍ନ ଗୋଟେ ରୋଡ଼ମ୍ୟାପ୍ ତିଆରି ହେବ, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ପୁଣି ତାର ସଂଗଠନକୁ ଆହୁରି ବିସ୍ତାର କରିବ। ଲୋକଙ୍କ ପାଖରେ ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ପହଞ୍ଚାଇବାରେ ବିଜୁ ଜନତା ଦଳ ଯେଉଁ ବାଧକ ହେଉଛି, ତାହା କିଭଳି ଭାବରେ ନ ହେଇପାରିବ, ତା ପାଇଁ ମଧ୍ୟ ଏକ ଯୋଜନା ପ୍ରସ୍ତୁତ କରିବ।
ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଗାମୀ 3 ମାସର ରୋଡମ୍ୟାପ୍ ଆଜି କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେବ। କେଉଁ କେଉଁ ପ୍ରସଙ୍ଗ ସେମାନେ ଉଠେଇବେ, କେଉଁ କେଉଁ ପ୍ରସଙ୍ଗ ଉଠେଇ ଲୋକଙ୍କ ପାଖକୁ ଯିବେ ଏବଂ ତା ସହିତ ସାଂଗଠନିକ ସ୍ତରରେ କିଭଳି ଭାବରେ ବୁଥ୍ ମଜବୁତ କରାଯିବ, ମଣ୍ଡଳକୁ ମଜବୁତ କରାଯିବ, ପନ୍ନା ପ୍ରମୁଖ ନିଯୁକ୍ତି ହେବେ, ଏ ପ୍ରମୁଖ ବିଷୟରେ ଚର୍ଚ୍ଚା ହେଇକି ଏକ ରୋଡମ୍ୟାପ୍ ହେବ, ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ।
ବିଲକୁଲ, ସାଂଗଠନିକ ସ୍ତରରେ କିଭଳି ବୁଥ ଯଦି ଦେଖିବା ବିଜେପି ମଜବୁତ ହେବ ରାଜ୍ୟରେ, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ବିଶେଷ ଭାବରେ ଅନେକ ବିଶିଷ୍ଟ ବ୍ୟକ୍ତି ବା ବିଜେପିର ବରିଷ୍ଠ ନେତା ମଧ୍ୟ ଏଥିରେ ଉପସ୍ଥିତ ରହିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।